ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏକ ସେବା ସପ୍ତାହ ପାଳନ କରାଯାଉଛି। ସେହିପରି ମାନ୍ୟବର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ଜିଲ୍ଲା ଗଂଦିଆ ବ୍ଲକ ଭାରତୀୟ ଜନତା ପାର୍ଟି ଓ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଂଦିଆ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପରେ ଢେଙ୍କାନାଳ ଜିଲ୍ଲା ଗଂଦିଆ ବ୍ଲକଠାରେ ଏକ ପେଡ୍ ମା କେ ନାମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବ୍ଲକ ପରିସରରେ ବୃକ୍ଷରୋପଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ ସରିବା ପରେ ପଞ୍ଚାୟତ ସମିତି ମିଟିଂ ହଲଠାରେ ଗଂଦିଆ କଳା ସଂସ୍କୃତି ସଂଘ ଆନୁକୂଲ୍ୟରେ ହେଉଥିବା ବ୍ଲକ ସ୍ତରୀୟ ମହୋତ୍ସବରେ ଯୋଗଦେଇ ବ୍ଲକର କଳାକାରମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ବିଭୁଦାନନ୍ଦ ଗଡ଼ନାୟକ, ଗଂଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର ବେହେରା, ମନ୍ତ୍ରୀଙ୍କ ନମିନୀ ରତିକାନ୍ତ ସାହୁ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଓ ଅନ୍ୟ ଅଧିକାରୀ ଓ ସହ ବ୍ଲକର କଳାକାରମାନେ ଯୋଗ ଦେଇଥିଲେ। ସେହିପରି ପଞ୍ଚାୟତ ସମିତି ପରିସରରେ 10ଟି ଗଛ ଲାଗିବା ସହ ପ୍ରତି ପଞ୍ଚାୟତରେ 500 ଲେଖାଏଁ ହେଲେ 29 ଗୋଟି ପଞ୍ଚାୟତରେ 14,500 ଗଛ ଲାଗିବ। ସେହିପରି ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟଠାରେ ଆଜି ଜିଲ୍ଲା ସ୍ତରୀୟ ସୁସ୍ଥ ନାରୀ ସୁସ୍ଥ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ସସ୍ମିତା ସାହୁ, ଜିଲ୍ଲା ପ୍ରୋଗ୍ରାମ କୋଅର୍ଡିନେଟର ସୋନାଲି ସୁଚରିତା ମହାପାତ୍ର, ଜିଲ୍ଲା ଡାଟା ମ୍ୟାନେଜର ରାଗ୍ୟଶ୍ରୀ ମହାନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସ୍ମିତପ୍ରଜ୍ଞ ମହାନ୍ତି, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ରୁଦ୍ରନାରାୟଣ ନାଥ, ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ, ମନ୍ତ୍ରୀଙ୍କ ନମିନୀ ରତିକାନ୍ତ ସାହୁ, ନବକିଶୋର ଗୁରୁ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ସିଏଚସି ଓ ପିଏଚସିରେ ଏଲଇଡି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆଜି ସେପ୍ଟେମ୍ବର 17, ଆଜି ଏକ ପବିତ୍ର ଦିନ। ଏହି ଦିନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମ ହୋଇଥିଲେ। ତାଙ୍କର ଆଜି 75ତମ ଜନ୍ମଦିନ ଆମେ ପାଳନ କରୁଛୁ ଏବଂ ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟାର୍ଗେଟ ନେଇଛନ୍ତି। ସେହି ହିସାବରେ ସକାଳୁ ବୃକ୍ଷରୋପଣ ବିଭିନ୍ନ ଜାଗାରେ ସବୁ ଚାଲିଛି। ବିଭିନ୍ନ ଗାଁ, ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜ, ସବୁ ଜାଗାରେ ବୃକ୍ଷରୋପଣ ଚାଲିଛି। ଆମେ ଜିଲ୍ଲାପାଳଙ୍କ ସହିତ ସକାଳୁ ଆଲୋଚନା ହେଉଥିଲା, 3 ଲକ୍ଷରୁ ଉର୍ଦ୍ଧ୍ୱ କେବଳ ଢେଙ୍କାନାଳ ଜିଲ୍ଲାରେ ଆମର ବୃକ୍ଷରୋପଣ ହେବ। ତା ସହିତ ଢେଙ୍କାନାଳରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛନ୍ତି। ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସକାଳୁ ଶତାଧିକ ଯୁବକ ଯୁବତୀ ତାଙ୍କର ବ୍ଲଡ଼ ଡୋନେଟ୍ କରିସାରିଲେଣି ଏବଂ ଦିନ ଭିତରେ ଏ ବ୍ଲଡ଼ ଡୋନେସନ୍ କାମ ମଧ୍ୟ ଚାଲିବ। ୟା ପରେ ଆଉ ମେଡ଼ିକାଲରେ ମଧ୍ୟ ପ୍ରୋଗ୍ରାମ ଅଛି। ମେଡ଼ିକାଲରେ ବିଭିନ୍ନ ଉନ୍ନତିମୂଳକ ସେବା କାର୍ଯ୍ୟ ଚାଲିବ। ସେ କାର୍ଯ୍ୟ ସରିଲା ପରେ ପୁଣି ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ଚାଲିବ। ଏହିପରି ଆଜିଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆମର ସେବା କାର୍ଯ୍ୟ ଚାଲିବ। ତା ଭିତରେ ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ ଆଉ ମେଡ଼ିକାଲ ମାନଙ୍କରେ ଫଳ ବଣ୍ଟନ, ରୋଗୀ ସେବା, ବିଭିନ୍ନ କାର୍ଯ୍ୟ, ସେବାମୂଳକ କାର୍ଯ୍ୟ ସବୁ ଚାଲିବ। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆନ୍ତରିକତାର ସହିତ ଲାଗିଛନ୍ତି।
ପ୍ରଧାମନ୍ତ୍ରୀଙ୍କ ଜନ୍ମଦିନ, ଯୁବପିଢ଼ି କଣ ବାର୍ତ୍ତା ଦେବେ?
ଯୁବପିଢ଼ିଙ୍କୁ ଏଇଆ ବାର୍ତ୍ତା ଦେବୁ ଯେ ଆମେ ବୃକ୍ଷରୋପଣ କଲେ ସମାଜ ସୁସ୍ଥ ରହିବ। ସମାଜ ସୁସ୍ଥ ରହିଲେ ସମସ୍ତ ଆଉ ରୋଗ ବାଗ ପ୍ରକୃତରେ କମିଯିବ। ତେଣୁ ସମସ୍ତ ଅଞ୍ଚଳରେ, ସମସ୍ତେ ଗାଁ ଗହଳି, ସ୍କୁଲ, କଲେଜ ସବୁ ଜାଗାରେ ମ୍ୟାକ୍ସିମମ୍ ବୃକ୍ଷରୋପଣ କରନ୍ତୁ। କିଛି ନହେଲେ ମାଙ୍କ ନାଁରେ ନିଜ ଗୋଟିଏ ଗୋଟିଏ ଗଛ ଲଗେଇ ତାର ତତ୍ତ୍ୱାବଧାନ ନିଅନ୍ତୁ ଏବଂ ଗଛ ଲାଗିଲେ ଆମର ଅକ୍ସିଜେନ୍ ଆମେ ପାଇବା ଏବଂ ସମାଜ ସୁସ୍ଥ ରହିବ। ଇଏ ହେଉଛି ଆଜିର ମେସେଜ।
ଆଜି ଆମର ସୁସ୍ଥ ନାରୀ ଓ ସଶକ୍ତ ପରିବାର ଅଭିଯାନ ଯୋଉ ଚାଲିଛି, ତା ବିଷୟରେ କଣ କହିବେ? ଯୋଉ ଆଜି ଏଇଠି ଜିଲ୍ଲା ସ୍ତରୀୟ ଶୁଭାରମ୍ଭ ହଉଛି, କିଏ ଆସିଥିଲେ?
ହଁ, ଆମେ ଯେହେତୁ ଆମର ମହିଳାମାନେ ହେଲେ ମାନେ ଲୋକ ସଂଖ୍ୟାର ଅଧା, ତେଣୁ ଗୋଟେ ସୁସ୍ଥ ମହିଳା ନିହାତି ଆବଶ୍ୟକ ପରିବାରର ସୁସ୍ଥତା ପାଇଁ ଏବଂ ଆମର ସମସ୍ତଙ୍କର ଦେଖା ଚାହାଁ କରିବା ପାଇଁ ମହିଳାମାନେ ହିଁ ବେଶୀ ମାତ୍ରାରେ ଘରେ ରେସ୍ପନ୍ସିବଲ। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମର ଅତି ମାତ୍ରାରେ ଆବଶ୍ୟକ, ଜରୁରତ। ତେଣୁ ଆମର 17 ସେପ୍ଟେମ୍ବର 2025ରୁ 2 ଅକ୍ଟୋବର 2025 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିବ ଏବଂ ଆଜି ତାର ଆମେ ଲଞ୍ଚିଂ ବା ଇନାଗୁରେସନ ଆଜି ଆମେ କଲୁ ଏବଂ ସବୁଦିନ ଏ ପ୍ରୋଗ୍ରାମ ଚାଲିବ। ଆଉ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଆପ୍ ମଧ୍ୟ କ୍ରିଏଟ୍ ହେଇଛି ବା ତିଆରି ହେଇଛି। ତେଣୁ ଯାହାକୁ ଆମେ ଦେଖିବୁ, ସମସ୍ତଙ୍କ ନାଁ ଆମେ ରେଜିଷ୍ଟର କରିବୁ ଆଉ ସେମାନଙ୍କର ବିଭିନ୍ନ ରୋଗ, ଯୋଉଟା ନନ୍ କମ୍ୟୁନିକେବଲ ଡିଜିଜ୍, ଯେମିତି ବ୍ଲଡ ପ୍ରେସର, ଆପଣଙ୍କର ଡାଇବେଟିସ୍ ଆଉ ସ୍ତନ କର୍କଟ ରୋଗ, ଗ୍ରୀବା କର୍କଟ ରୋଗ, ମାଉଥ କ୍ୟାନ୍ସର ବା ପାଟି କର୍କଟ, ଏ ବିଷୟରେ ମଧ୍ୟ ଆମେ ତନ୍ନ ତନ୍ନ କରି ଆମେ ସ୍କ୍ରିନିଂ କରିବୁ ଏବଂ ଅନ୍ୟାନ୍ୟ ରକ୍ତହୀନତା ଗୋଟେ ମେଜର ପ୍ରୋବ୍ଲେମ ଇନ୍ ଫିମେଲ୍ସ, ତେଣୁ ତା ବିଷୟରେ ମଧ୍ୟ ଆମେ ଚିକିତ୍ସା କରିବା, ତା ବିଷୟରେ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କରି ଚିକିତ୍ସା କରିବୁ ଏବଂ ଯାହାକୁ ଆବଶ୍ୟକ ଆମେ ଇମିଡିଏଟଲି ତାଙ୍କୁ ଲୌହ ସାର ବଟିକା ଏବଂ ଅନ୍ୟାନ୍ୟ ଆମେ ମଧ୍ୟ ନ୍ୟୁଟ୍ରିସନ ଯୋଗାଇବୁ।
ଯୋଉ ଆମର ଜିଲ୍ଲା ସ୍ତରୀୟ ଯୋଉ ଚାଲିଛି ଅଭିଯାନ, ଏଇଠି ହଉଛି ନା ଆଉ ସବୁ କୋଉଠି କେଉଁଠି ହଉଛି?
ଏଇଟା କୋଣ ଅନୁକୋଣ ସବୁ ଜାଗାରେ ହଉଛି, starting from sub center up to district headquarter hospital, medical college, private hospital, ସେଟା ସବୁଆଡ଼େ ଚାଲିଛି program from 17th September to 2nd October.
ଏଇ ଅଭିଯାନ
ଶବ ବ୍ୟବଚ୍ଛେଦ ଗୃହ ତ ଆଜି ଆମେ ଇନାଗୁରେସନ କରିଦଉଛୁ। ତେଣୁ ଏଇଟା କାଲିଠାରୁ ଆମର କାର୍ଯ୍ୟକ୍ଷମ ହବ ଏବଂ ବର୍ତ୍ତମାନ ଆମେ ଲୋକାଲ ହସ୍ପିଟାଲ ସହିତ ଆମର ଯୋଉ ସରକାରୀ ହସ୍ପିଟାଲ ଅଛି, ଆମେ ସେଇଠୁ ବର୍ତ୍ତମାନ ଯୋଉମାନେ ଟେକ୍ନିକାଲି ଏକ୍ସପର୍ଟ, ଯୋଉମାନେ ସାନିଟେସନ ୱାର୍କର, ଆମେ ତାଙ୍କୁ ଆଣି ଶବ ବ୍ୟବଚ୍ଛେଦ କରାଇବୁ ଏବଂ ଆମର ଏଠି ଯେତେବେଳେ ଟ୍ରେଣ୍ଡ ସାନିଟେସନ ୱାର୍କର ଆଭେଲେବୁଲ ହେବେ, ସେମାନେ ମଧ୍ୟ ଏଠି ଏମ୍ପ୍ଲଏଡ ହେବେ। କିନ୍ତୁ ବର୍ତ୍ତମାନ ଆମେ ଭୁବନ ଏବଂ ଅନ୍ୟାନ୍ୟ ଯୋଉ ସରକାରୀ ଡାକ୍ତରଖାନାରୁ ଆମେ ଯୋଉମାନେ ଶବ କାଟିବାରେ ପାରଙ୍ଗମ, ଆମେ ସେମାନଙ୍କୁ ଆଣିକିରି ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରିବୁ।
ଦେଖିବାକୁ ପାଇଥିଲୁ ଏଥିରେ ଯୋଉ ଶବ ବ୍ୟବଚ୍ଛେଦ ଇନାଗୁରେସନ ହେଲା, କିନ୍ତୁ ମର୍କ୍ୟୁରୀ ହାଉସ୍ ନାହିଁ, ତା ନେଇ କଣ କହିବେ?
କଣଟା ନାହିଁ?
ଯୋଉ ମର୍କ୍ୟୁରୀ ହାଉସ୍, ଯଦି ଗୋଟେ ଶବ ଆସିଲା ରଖିବା।
ନାଇଁ, ମର୍ଚରୀ ସେଟା ମର୍ଚରୀ। ଆକ୍ଚୁଆଲି ଆମର ଗୋଟେ ଫ୍ରିଜିଂ ରୁମ୍ ଦରକାର। ଫ୍ରିଜିଂ ଚାମ୍ବର ବିଷୟରେ ମୁଁ ଚିନ୍ତା କରୁଛି। ଆମେ ଫ୍ରିଜିଂ ଚାମ୍ବର ଯେତେ ଶୀଘ୍ର ଶୀତ ମଧ୍ୟ ଯୋଗାଡ଼ ଯନ୍ତ୍ର କରୁଛୁ, ଆରେଞ୍ଜମେଣ୍ଟ କରୁଛୁ, ସୋ that ଗୋଟେ ଦିନ ଆସି ଯଦି ନ ହେଇପାରୁଛି, ଆମେ ତାକୁ ପ୍ରିଜର୍ଭ କରି ବଡିକି ରଖିବା, ତାର ପରଦିନ ଆମେ ବ୍ୟବଚ୍ଛେଦ କରିବା ବା ପୋଷ୍ଟମର୍ଟମ କରିବା।
ଧନ୍ୟବାଦ ସାର୍।
ମହାଦେବୀ ଯଶୋବନ୍ତ ମହିମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲା ସଭାପତି। ଦେଖନ୍ତୁ, ଦୀର୍ଘ 11 ବର୍ଷ ବ୍ୟାପୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ସେପ୍ଟେମ୍ବର 17 ତାରିଖ ଆମର ପାର୍ଟି ତରଫରୁ ସେବା ପକ୍ଷ ରୂପେ ପାଳନ କରାଯାଏ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ଜଡ଼ିତ ରୁହେ, ଯେମିତିକି ବୃକ୍ଷରୋପଣ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ଶିବିର, ମେଡ଼ିକାଲରେ ଫଳ ବଣ୍ଟନ। ତାଠୁ ଅନ୍ୟତମ କାର୍ଯ୍ୟକ୍ରମ ହେଉଛି, ସବୁଠୁ ବଡ଼ କାର୍ଯ୍ୟକ୍ରମ, ମେଗା କାର୍ଯ୍ୟକ୍ରମ ହେଉଛି ରକ୍ତଦାନ ଶିବିର, ଯେଉଁଟାକି ଯୁବ ମୋର୍ଚ୍ଚାକୁ ଦାୟିତ୍ୱ ଦିଆଯାଇଛି ଏବଂ ଯୁବ ମୋର୍ଚ୍ଚା ପାର୍ଟି ମିଳିତ ଭାବରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ରକ୍ତଦାନ ଶିବିର କରିଅଛି। ସେହି ଆନୁକୂଲ୍ୟରେ ଆଜି ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ତରଫରୁ ଢେଙ୍କାନାଳ ବିଧାନସଭା ଅନ୍ତର୍ଗତ ଗନ୍ଦିଆଠାରେ ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ରକ୍ତଦାନ ଶିବିର କରୁଛି। ଯେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଏବଂ ଆମର ବିଧାୟକ ଆସି ଏଠି ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଏ ଶିବିରରେ ଯୁବପିଢ଼ି ଏବଂ ମହିଳାମାନେ ବହୁତ ଆଗ୍ରହରେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଯେହେତୁ ସଂକ୍ରାନ୍ତି ଅଛି, ପୂଜା ପାଠ ସାରିକି ଟିକେ ଲେଟ୍ରେ ଲୋକ ଆସୁଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା 150 ୟୁନିଟ୍ ପ୍ଲସ୍, 150 ପ୍ଲସ୍ ରେଜିଷ୍ଟ୍ରେସନ୍ ସରିଲାଣି। ଆମେ ଆଶା ରଖିଛୁ 300ରୁ 350 ୟୁନିଟ୍ ବ୍ଲଡ଼ କରିବା ପାଇଁ। ଯେହେତୁ ମେଘ ବି ପାଗ ଅନୁକୂଳ ଅଛି, ଯଦି ପାଗ ଅନୁକୂଳ ଦିଏ, 350 ବ୍ଲଡ଼ ଅଟୋମେଟିକଲି କଲେକ୍ସନ୍ ହେଇଯିବ। ଲୋକଙ୍କର ସ୍ୱଇଚ୍ଛାରେ ଲୋକ ପୂଜା ପର୍ବ ସାରି, ଯେହେତୁ ବିଶ୍ୱକର୍ମା ପୂଜା ରହିଛି, ଟିକେ ସାରିକି ଲୋକ ଆସିକି ପହଞ୍ଚୁଛନ୍ତି। ଧନ୍ୟବାଦ।
ପରିଚୟ?
ରତିକାନ୍ତ ସାହୁ, ମନ୍ତ୍ରୀଙ୍କର ଗଂଦିଆ ବ୍ଲକ ପ୍ରତିନିଧି।
ଆଜି ହଉଛି ସେବା।
ଆଜି ସାରା ଦେଶରେ ମାନ୍ୟ ପ୍ରଧାନମନ୍ତ୍ରୀ, ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ଦଳ ତରଫରୁ, ବିଭିନ୍ନ ସାମାଜିକ ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସେହି କ୍ରମରେ ରାଜ୍ୟ ବିଜେପିର ମଧ୍ୟ କାର୍ଯ୍ୟକ୍ରମ ସେଇ ଅନୁସାରେ ଚାଲିଛି। ଆଜି ଗଂଦିଆ ବ୍ଲକ ତରଫରୁ ଆମେ ଏଇଠି ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ମାନେ ଦୀର୍ଘ ଜୀବନ କାମନା କରିକି ଏଠି ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଆଶା କରିଛୁ 300 ପାଖାପାଖି ରକ୍ତଦାତା ଏଠି ରକ୍ତ ପ୍ରଦାନ କରିବେ। 150 ପାର ହେଇଗଲେଣି। ଆହୁରି କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ସାଧାରଣ ଲୋକମାନେ ଆସୁଛନ୍ତି। ଆଶା ରଖିଛୁ 300 ହେଇଯିବ।
ଆଉ ସବୁ କ'ଣ କ'ଣ ପ୍ରୋଗ୍ରାମ ଥିଲା? ଖାଲି ରକ୍ତଦାନ ଶିବିର?
ନାଇଁ, ଆଜି ତ ମାନ୍ୟ ମନ୍ତ୍ରୀ କହୁଥିଲେ ବ୍ଲକରେ ବର୍ତ୍ତମାନ ଯେ ସକାଳ 8ଟା ସୁଦ୍ଧା ଢେଙ୍କାନାଳ ଜିଲ୍ଲାରେ 54,000 ଆଜି ଗଛ ଲଗାଯାଇଛି। ଆଶା କରାଯାଇଛି 2 ଲକ୍ଷ ଗଛ ଢେଙ୍କାନାଳ ଜିଲ୍ଲାରେ ଲାଗିବ। ସେହି ଅନୁସାରେ ଗଂଦିଆ ବ୍ଲକର 29ଟା ପଞ୍ଚାୟତରେ 500 ଲେଖାଏଁ 14,500 ବିଭିନ୍ନ ଅନୁଷ୍ଠାନ ମାନଙ୍କର ଦ୍ୱାରା ସ୍କୁଲ କଲେଜକୁ ହିସାବ କଲେ ଗଂଦିଆ ବ୍ଲକରେ ମଧ୍ୟ ଆଜି 20,000 ବୃକ୍ଷ ରୋପଣ କରାଯାଇଛି।
ପରିଚୟ। ମୁଁ ଲଳିତ କୁମାର ଦାସ, ଗଂଦିଆ ପୂର୍ବତନ ମଣ୍ଡଳ ସଭାପତି, ଏବେ ଆମ ସାଂସଦଙ୍କ ପ୍ରତିନିଧି ଗଂଦିଆ ବ୍ଲକର। ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଟା ସାରା ଭାରତରେ ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନ କରାଯାଉଛି। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏ ସେବା କାର୍ଯ୍ୟ ଆରମ୍ଭ ହେବ, ଚାଲିବ। ଆଉ ଆଜି ଗଂଦିଆ ବ୍ଲକ ତରଫରୁ ଯେଉଁ ଚାରୋଟି ମଣ୍ଡଳର ଭିନ୍ନ ଭିନ୍ନ ମଣ୍ଡଳର ଭିନ୍ନ ଭିନ୍ନ ଜାଗାରେ ତାର ବ୍ଲଡ଼ ଡୋନେସନ୍ ଚାଲିଛି। ବର୍ତ୍ତମାନ 160-70 ୟୁନିଟ୍ ପାଖାପାଖି ବ୍ଲଡ଼ ସଂଗ୍ରହ ସରିଲାଣି। ଆହୁରି ଅନୁମାନିକ 250 ପାର ହେଇଯିବ ଆମର ଲକ୍ଷ୍ୟ। 5ଟା ପର୍ଯ୍ୟନ୍ତ ତା ଡୋନେସନ୍ କ୍ୟାମ୍ପ ଚାଲିବ। ଆଜି ମାନନୀୟ ମନ୍ତ୍ରୀ ମହୋଦୟ, ଯିଏ ଗନ୍ଦିଆର ବିଧାୟକ, ଢେଙ୍କାନାଳର ସେ ମନ୍ତ୍ରୀ ଆମର, ସେ ଆଜି ଆସିଥିଲେ, ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ଆହୁରି ତାର ସେବା କାର୍ଯ୍ୟ ବ୍ଲକରେ ଗଛ ରୋପଣ କଲେ। ଆଉ ଆମର ମେଡ଼ିକାଲରେ ଆଜି ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କଲେ, ତାର ପୋଷ୍ଟମର୍ଟମ ଘର ଉଦ୍ଘାଟନ କଲେ। ସେ ମନ୍ତ୍ରୀ ମହୋଦୟ ପୁଣି ଆତେଣ୍ଡା ଗଲେ। ଆଉ ଏ କାର୍ଯ୍ୟ ଆରମ୍ଭ ବର୍ତ୍ତମାନ ଆରମ୍ଭ ସକାଳ 9ଟାରୁ ଆରମ୍ଭ ହେଲାଣି, ଦିନ 5ଟା ପର୍ଯ୍ୟନ୍ତ ଚାଲିବ। ଆମର ଅନୁମାନିକ 250 ପାର ହେଇଯିବ, 250 ୟୁନିଟ୍ ବ୍ଲଡ଼ ପାର ହେବ। ବ୍ଲଡ଼ ଯେଉଁମାନେ ଦେଇଛନ୍ତି ସେ ଭଲ ଲାଗୁଛି। ଏବେ ବାବାଜୀ ଜଣେ ସନ୍ତୋଷରାରୁ ମୋତେ ଅଛନ୍ତି ପାଖରେ, କହିଲେ ମୁଁ ବ୍ଲଡ଼ ଦେଲା ପରେ ମୋତେ ଭଲ ଲାଗୁଛି କିଛି। ଏଇ ଯେଉଁ ବ୍ଲଡ଼ ଦାନ ମହତ୍ କାମ, ଗ୍ରାମାଞ୍ଚଳ ଲୋକମାନେ ଆ ବିଷୟରେ ଟିକେ ଜାଣିନାହାନ୍ତି, ଧାରଣା ନାହିଁ। ସେମାନେ କହୁଛନ୍ତି ଯେ କାଳେ ଆମେ ବ୍ଲଡ଼ ଦେଇଦେବୁ, ଆମ ବ୍ଲଡ଼ ସରିଯିବ, ଇଏ କରିବ। ତେଣୁ ଆମେ ସମସ୍ତେ ଏ ରକ୍ତଦାନ କଲେ କାହାର ଜୀବନ, ଏ ବୁନ୍ଦାଏ ରକ୍ତରେ କାହାର ଜୀବନ ବଞ୍ଚୁଛି। ଆମେ ସମସ୍ତେ ଯୁବ ଭାଇମାନେ ବିଶେଷ କରି ଏଥିପାଇଁ ସମସ୍ତେ ଉତ୍ସାହିତ କରିବା ଦରକାର, ବ୍ଲଡ଼ ଦାନ କରିବା ଦରକାର, ଯେଉଁ କ୍ୟାମ୍ପରେ ହଉ ପଛେ।
ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।